ତମ ଦ୍ୱାରା କିଛି ହେବନି, ପାଣିର ଗାର। ତମେ ଟାଉଟର ପ୍ରାଇମ ମିନିଷ୍ଟରଟେ, ଖାଲି ଜମି ବିକ୍ରି କରିବାରେ ଲାଗିଛି, ଜମି ଓଡ଼ିଶାର ସମ୍ପତ୍ତି ବିକ୍ରି କରିବାରେ ଲାଗିଛି। କି ଚଢ଼ଉ କରିବ ଏ? ୟାକୁ କୋଉଦିନ ଚଢ଼ଉ କରିଦେବେ ଲୋକ। ଏଇନା କିଛି ଗରିବ ଲୋକଙ୍କୁ ଖାଇବାକୁ ଦବୁ ବ୍ୟବସ୍ଥା କରିଛୁ। ଆପଣମାନେ ଯଦି ଯାଇକି ଟିକେ କ୍ୟାମେରା ଆଣି ଜନସାଧାରଣଙ୍କୁ ଦେଖେଇ ଦିଅନ୍ତେ, ଭାରି ଭଲ ହୁଅନ୍ତା। ଏ ବେକାରିଆ ଲୋକଟେ ସେଇଟା, ତାରି ପାଇଁ ବେଶୀ ରେଟ୍ ବଢୁଛି। ଆଉ କହିଲା 20 ଟଙ୍କାରେ ଆଳୁ ଦେଇଦିଏ, ଭାରି ଦେଲା ବାଲା। କି ଚଢ଼ଉ କରିବ ଏ? ୟାକୁ କୋଉଦିନ ଚଢ଼ଉ କରିଦେବେ ଲୋକ। ଆରେ ଆଜି ବି ଚାଉଳ ଏଇନା ଆଳୁ 40ରୁ 50। ବାତ୍ୟା ନାହିଁ, ବାତ୍ୟା ଆଗ ଦିନ 60 ହେଇଗଲା ଆଳୁ, 80 ହେଇଗଲା ପିଆଜ, ବାଇଗଣ 150। ଆଜି ବାତ୍ୟା ନାହିଁ, ଏଇନା ହାଟରେ ମୁଁ ଆଇଲେ ବାଇଗଣ ଏଇନା 30, ଭେଣ୍ଡି 30, ଜହ୍ନି 30, ଆଳୁ 40, ପିଆଜ 60 ଆଜି ଏଇନା। ଏ କି ମନ୍ତ୍ରୀ? ଏଗୁଡ଼ାକ ପାଣିର ଗାର, ଏଗୁଡ଼ା ଖାଲି ବଡ଼ ବଡ଼ କଥା। ୟାଙ୍କ ଦ୍ୱାରା ପାଣି ସିଝିବନି, ଖାଦ୍ୟ କଥା ଛାଡ଼। ଏ ମିଛରେ ଗୋଟେ ପତିଆରା। ଏ ମାଲଗୋଦାମ ଚଢ଼େଇ ନ କରି ତାକୁ ମାଲ ଯୋଗା, ସେ ଜଲ୍ଦି ଲୋକଙ୍କୁ ପହଞ୍ଚାନ୍ତୁ। ଆଜି କୁବେରପୁରରେ କୁବେରପୁର ବ୍ୟବସାୟୀମାନଙ୍କୁ ୟୁନିଟ୍ 1, ୟୁନିଟ୍ 4, ଜଟଣୀ, ଖୋର୍ଦ୍ଧା, ଆମର ଇଏ ଆଠଗଡ଼, ପିପିଲି ଲୋକଙ୍କୁ ଧନ୍ୟବାଦ। ଖାତି ନ କରି ଏ ପାଣି ପବନରେ କାଲି ଆଣିକି ବିକ୍ରି କରୁଥିଲେ, ଆଜି ବି ବିକ୍ରି କରୁଛନ୍ତି। ଏଇନା ମୁଁ ଦେଖିକି ଆସିଲି, ଗରିବ ଲୋକମାନେ ନେଉଛନ୍ତି ବଞ୍ଚିବା ପାଇଁ ପନିପରିବାଠୁ ଖାଦ୍ୟ ସବୁ ପ୍ରକାର ଚାଉଳ ଡାଲି ପର୍ଯ୍ୟନ୍ତ। ଆଉ ହବା କଥା ପ୍ରତିଦିନ ଆମର ଜନ୍ମ ହେଉଛି, ସେଇ ହିସାବଟା କାହିଁ ଦଉଛେ? ପ୍ରତିଦିନ ଓଡ଼ିଶାରେ 3000 ପିଲା ଜନ୍ମ ହେଉଛନ୍ତି। ଇଏ ଯାଉ ଦାନା ପାଇଁ 1600 ହେଇଛନ୍ତି, ଅଭିନନ୍ଦନ। 3000 ଜାଗାରେ ହାଫ୍ ଜନ୍ମ ହେଇଛନ୍ତି। ଆଉ 2-4 ଦିନ ପରେ ଫେର ସବୁ ଜନ୍ମ ହେଇଯିବେ, କିଛି ଅସୁବିଧା ହେବନି। ଯେଉଁମାନଙ୍କର ଡେଟ୍ ଥିଲା 1500 ଜନ୍ମ ହେଇଛନ୍ତି। ପ୍ରତିଦିନ ଓଡ଼ିଶାରେ 3000ରୁ 4000 ପିଲା ଜନ୍ମ ହେଉଛନ୍ତି। ସବୁ ଦିଆଯାଉ, କିଛି ପରବା ନାହିଁ। ଏମୁଣ୍ଡି ସେମୁଣ୍ଡି ଦାନା ଦେଇ ଦଉନ, ଚାଲିକି ଯାଉଥିବ ଦାନାରେ, ଖାଉଥିବ ଦାନାରେ, ବସିଥିବ ଦାନାରେ, ଶୋଇଥିବ ଦାନାରେ, ପିନ୍ଧିଥିବ ଦାନାରେ, କେବଳ ବାନା ରହିଲା ଉପରକୁ ଉଡ଼େଇବା ପାଇଁ ଜଗନ୍ନାଥଙ୍କର। ଏଥିରେ ସନ୍ଦେହ ଅଛି? ଜଗନ୍ନାଥ ଫଟେଇ ଦେଲେ, ଇଏ ମୋହନ ମାଝୀ ଫଟେଇ ଦେଲା, ଏ ନରେନ୍ଦ୍ର ମୋଦି ଟାଉଟର ପ୍ରାଇମ ମିନିଷ୍ଟରଟେ, ଖାଲି ଜମି ବିକ୍ରି କରିବାରେ ଲାଗିଛି, ଜମି ଓଡ଼ିଶାର ସମ୍ପତ୍ତି ବିକ୍ରି କରିବାରେ ଲାଗିଛି। ଏଇମାନେ କରିଦେଲେ, ସେ ବାତ୍ୟାଟାକୁ ବୁଲେଇ ଦେଲେ ଜଗନ୍ନାଥ ଆଲ୍ଲା ରୂପରେ, ଯୀଶୁ ରୂପରେ ଏବଂ ନାନକଙ୍କ ରୂପରେ, ବୁଦ୍ଧଙ୍କ ରୂପରେ, ଦୁର୍ଗାଙ୍କ ରୂପରେ, ଲକ୍ଷ୍ମୀଙ୍କ ରୂପରେ, ଗଣେଶଙ୍କ ରୂପରେ, କାର୍ତ୍ତିକଙ୍କ ରୂପରେ ସେ ବାତ୍ୟାଟାକୁ ବୁଲେଇ ଦେଲେ। ତେଣୁ ଓଡ଼ିଶାରେ କିଛି ହେଇନି। ଆଉ ମୋହନ ମାଝୀ ଭଗବାନଙ୍କୁ ଡାକଏ, ତାଙ୍କୁ ଧନ୍ୟବାଦ ଦିଅ। ତମେ ନିଜକୁ ନିଜେ ଏତେ ଗର୍ବ କରନି। କେହି ମରି ନାହାନ୍ତି, କିଏ ସିଏ ମାରି ନାହାନ୍ତି। ତମେ ମାରିବା ଲୋକ ନା ତମେ ଯିଏ ଜିଆଇ ଦେବା ଲୋକ? ଶାଗ ସିଝିବ ତମ ଦ୍ୱାରା? ତେଣୁ ସାଢ଼େ ନ ମାତି ଭଗବାନଙ୍କୁ ପ୍ରଶଂସା କର, ଭଗବାନଙ୍କ ପାଇଁ ପ୍ରାର୍ଥନା କର, ତାଙ୍କରି ଆଶୀର୍ବାଦରୁ ବାତ୍ୟା ବୁଲିଗଲା। ହଁ, କରନ୍ତୁ। ସାନ ଭାଇ ଗୋଟେ ମୁଖ୍ୟମନ୍ତ୍ରୀ ହେଇଛି, ଗୋଟେ ସୁଯୋଗ ମିଳିଛି। ଡ୍ରେସ୍ ପ୍ରତି ମୋଦି ପ୍ରତିଦିନ ଚାରିଥର ଡ୍ରେସ୍ ଚେଞ୍ଜ କରୁଛି। ମୋଦି ପ୍ରଧାନମନ୍ତ୍ରୀ, ତା ବାପା ଚା ବିକୁଥିଲା, ସେ ଚାରିଥର ଡ୍ରେସ୍ ଚେଞ୍ଜ କରୁଛି। ଡ୍ରେସ୍ ହଳକ ଦାମ 20 ଲକ୍ଷ, 22 ଲକ୍ଷ, 23 ଲକ୍ଷ। ତାହେଲେ ବିକାଳିର ପୁଅ ମୋଦି। ଆଉ ଇଏ ବିଚରା ଯାହା ହଉ ଗୋଟେ ଆଦିବାସୀ ନେତା, ଜଣେ ଛାତ୍ର ନେତା ଥିଲା, ଭଲ ନେତା, ଅନେଷ୍ଟ ଲୋକ। ଇଏ ଯଦି ମାନେ ଦିନକୁ ତିନିଥର ଚେଞ୍ଜ କରୁଛି, 10 ଥର ବନ୍ଦ କର। ଏ ହେ।
ବାତ୍ୟା ପାଇଁ ଦୋକାନ
ବାଡ଼ିଆ ବାଡ଼ି କରିବା ଉଚିତ ନୁହଁ ସାମ୍ବାଦିକମାନଙ୍କୁ। ସାମ୍ବାଦିକମାନଙ୍କ ପାଇଁ ଆଜି ପୃଥିବୀ ଚାଲିଛି। ପୃଥିବୀର ବିକାଶ ସାମ୍ବାଦିକମାନଙ୍କ ଜରିଆରେ ହେଉଛି। ପୃଥିବୀରେ ସାଇନ୍ସ ଡେଭଲପମେଣ୍ଟ ସାମ୍ବାଦିକମାନଙ୍କ ଜରିଆରେ। ଆଜି ଅଲମ୍ପିକ କ୍ରିକେଟ, ଫୁଟବଲ ଗେମ୍ ସାମ୍ବାଦିକ ପାଇଁ। ଆଜି କୃଷିର ବିକାଶ ସାମ୍ବାଦିକ ପାଇଁ। ଆଜି ମେଡ଼ିକାଲ ଡେଭଲପମେଣ୍ଟ, ସାଇନ୍ସ ଡେଭଲପମେଣ୍ଟ ସାମ୍ବାଦିକମାନଙ୍କ ପାଇଁ। ସାମ୍ବାଦିକ ହେଲେ ଚତୁର୍ଥ ସ୍ତମ୍ଭ। ତାଙ୍କୁ ଯଦି କେଉଁ ଜାଗାରେ ଅତ୍ୟାଚାର କରାଯାଉଛି, ଆଟାକ୍ କରାଯାଉଛି, ଅପମାନିତ କରାଯାଉଛି, ତୁରନ୍ତ ଏ ମୋହନ ସରକାର, ତମ ଦ୍ୱାରା କିଛି ହେବନି, ପାଣିର ଗାର। ତମେ ଏ ଯେଉଁ ସାମ୍ବାଦିକ ଗଣ୍ଡଗୋଳ କରିଛନ୍ତି, ତାହେଲେ ହେଇଛନ୍ତି ତିନି ଜଣ।
ଆଉ କେଉଁମାନେ ତାକୁ ଆରେଷ୍ଟ କରିଦେବା ଉଚିତ। ସାମ୍ବାଦିକମାନଙ୍କୁ ପ୍ରୋଟେକ୍ସନ୍ ଦେବା ନିହାତି କର୍ତ୍ତବ୍ୟ।